ପାରୁଥିବେ, ସେ ଗୋଟେ ସୋରୁମ୍ ଅଛି। ସୋ ବହୁତ ଦୁଃଖ ଲାଗୁଛି କି ମୁଁ ତ ବୁଝିପାରୁନି, କିନ୍ତୁ ଲୋକ ଯାକ ମୋ କଥା ବୁଝିପାରୁଛନ୍ତି କି ନାହିଁ ତାଙ୍କୁ ଏକା ଜଣା। ସୋ ଏପଟେ ଅଛି ଗୋଟେ ସପିଂ ମଲ୍। ଆରେ ବାପ, ଆରେ ବାପରେ, ବହୁତ ସୁନ୍ଦର ସୋରୁମ୍ ଆଉ ବହୁତ ସୁନ୍ଦର ଝିଅ ଯାକ। ତ ଆପଣମାନେ ଦେଖି ଜାଣିପାରୁ, ଲାଜ କରୁଛନ୍ତି, ସେଥିପାଇଁ କିଛି କହୁନାହାନ୍ତି। ତ ଭାଇ, କୁହନ୍ତୁ ଭାଇ କିଛି ହେଲେ।
Hello guys, we are from Kerala. हमसे केरला ले रहे हैं। हाय, ये मेरा अंगड़ा, हमारा अंगड़ा है। ये हमारा अंगड़ा इधर से आ रहा है तो
ଆଉ ସମସ୍ତେ କେରଲା ଲୋକ, ସେଥିପାଇଁ ଆମକୁ କିଛି ବୁଝା ପଡୁନି ସେମାନେ ତାଙ୍କୁ। Hi, hello guys, I hope ସମସ୍ତେ ଭଲ ଅଛନ୍ତି। ମୁଁ ଆସିଛି ଲମ୍ବା ସମୟ ପରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ବ୍ଲଗ୍ ନେଇକି। ମାତ୍ର ଅଛି କୋଉଠି? ଏଟା କେରଳରେ ଅଛି, କିନ୍ତୁ କେଉଁ ଜାଗା ସେଟା ନିଜେ ଜାଣିପାରୁନି କେଉଁ ଜାଗା। ସୋ ଆପଣମାନେ ଦେଖିକି ଜାଣିପାରୁଥିବେ, ଓଡ଼ିଶା ନାହିଁ, ଏଟା କେରଳ। ଲୋକମାନେ କ'ଣ କଥା ହେଉଛନ୍ତି ତାଙ୍କୁ ଏକା ଜଣା, କ'ଣ ପଢ଼ୁଛନ୍ତି ତାଙ୍କୁ ଏକା ଜଣା, ତାଙ୍କ ଅକ୍ଷର ତାଙ୍କୁ ଏକା ବୁଝା ପଡ଼ୁଥିବ, ଆମକୁ କିଛି ବୁଝା ପଡ଼ୁନି ଏହା। ତ ଗାଇସ୍, ଦେଖିପାରୁଥିବେ ଯେଉଁ ଏଠିକା ଲୋକ ଯାକ ଅଛନ୍ତି ବହୁତ ଭୟଙ୍କର ମହାପୁରୁଷ ଯାକ, କାହିଁକି ନା ସେମାନେ ଏମିତି ଖାଦ୍ୟ ଖାଆନ୍ତି, ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି କି ଇଣ୍ଡିଆରେ ସେଗୁଡ଼ା କେଉଁଠି ଚାଲୁଛି କି ନାହିଁ ମୁଁ ଜାଣିନି। ବଟ୍ ଏମିତିକା ଲୋକ ଯାକ କେରଳରେ ଅଛନ୍ତି। ସେମାନେ ନଡ଼ିଆ, କଦଳୀ, ମାନେ ଭୟଙ୍କର ଭେରାଇଟି ଭେରାଇଟି ଜିନିଷ ଯାକ ଖାଆନ୍ତି, ପିଅନ୍ତି। ସୋ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଟାଉନର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଆଉ ଲୋକ ଯାକ ବି ଅଛନ୍ତି ବହୁତ ସୁନ୍ଦର। ଆମେ ବି ବୁଲି ବୁଲି ବହୁତ ହାଲିଆ ହେଇଗଲୁ। ସୋ ସିଟିର ନାଁ ତ ମୁଁ ଜାଣିନି, ଯଦି ଜାଣିବି ମୁଁ ଆପଣମାନଙ୍କୁ କହିବି। ସୋ ଏପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ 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 ବିଲ୍ଡିଂ ଯାକ, ସୋରୁମ୍ ଯାକ ଅଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ଯେଉଁ ସପ୍ ଯାକ ଅଛି, ବହୁତ ସୁନ୍ଦର। ତ ମୋତେ ବି ବୁଲି ବୁଲି ବହୁତ ଭଲ ଲାଗୁଛି। ସୋ କ୍ରାଉଡ଼ ବି ଭଲ ଫୁଲଫିଲ୍ ହେଇଛି। ସୋ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କୁ, ବହୁତ ସାରା ଲୋକ ଅଛନ୍ତି। ସୋ ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ସୋ ଦେଖନ୍ତୁ ଲୋକମାନେ କେମିତି ଅଛନ୍ତି। ସୋ ପଛକାନି ବି ଅଛନ୍ତି, ଆଗ କାନି। ଗାଇସ୍, ଦେଖିପାରୁଥିବେ କିଛି ପ୍ରୋଗ୍ରାମ ଚାଲିଛି ଏପଟେ। ସୋ ଲୋକ ଯାକ ବହୁତ ଅଛନ୍ତି। ସୋ ଦେଖିପାରୁଥିବେ ଫୁଲଫିଲ୍ ହେଇଛି ସବୁଆଡ଼େ, ଫୁଲଫିଲ୍। ଆଉ ଲୋକ ଯାକ ବି ବହୁତ। ଇଏ ହଉଛି ଆମ ମାଲାୟାଲମ ଭାଇ, କି ହିନ୍ଦୀ ବି ବୁଝୁନି, କ'ଣ କହୁଛନ୍ତି ତାକୁ ଏକା ଜଣା। ତ ଗାଇସ୍, ସେପଟେ ଦେଖୁନ କିଛି ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ରାଉଡ୍ ଫୁଲଫିଲ୍ ହେଇଛି। ଓ କ'ଣ ଚାଲିଛି କ'ଣ, ବହୁତ ସାରା ଲୋକ ଯାକ ଅଛନ୍ତି। ସେମାନେ କ'ଣ କହୁଛନ୍ତି, ତାଙ୍କ ମାଲାୟାଲମ ଭାଷାରେ ସେମାନେ କ'ଣ ପ୍ରଚାର କରୁଛନ୍ତି ନା କ'ଣ ତାଙ୍କୁ ସଜେସନ୍ ଦେଉଛନ୍ତି, ତାଙ୍କୁ ଏକା ଜଣା। ବଟ୍ ଆମେ ଆସିଛୁ ଟିକେ ସପିଂ ଫପିଂ କରିବୁ ବୋଲି, ବଟ୍ ଆମର ସେମିତିକା ଟିକେ ୱର୍ଦି ନାହିଁ କି ଆମେ ୱେଲ୍ଥ ବି ନାହିଁ, ବହୁତ ସାରା ପୁଅର୍। ତ ଆପଣମାନେ ଦେଖିପାରୁଥିବେ ସୋରୁମ୍ ଗୁଡ଼ାକ। ଆରେ ବାପରେ, ବହୁତ ସୁନ୍ଦର ସୋରୁମ୍ ଆଉ ବହୁତ ସୁନ୍ଦର ଝିଅ ଯାକ। ତ ଆପଣମାନେ ଦେଖି ଜାଣିପାରୁଥିବେ କି ବହୁତ ସାରା ବହୁତ ଲୋକ ଯାକ ଅଛନ୍ତି ଆଉ ଟାଉନଟା ବି ବହୁତ ସଫାସୁତୁରା ଦେଖାଯାଉଛି। ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରଖିଛନ୍ତି, ସୋ ବହୁତ ଭଲ। ଆଉ ଆପଣମାନେ ଦେଖିପାରୁଥିବେ ସେମାନେ ବଡ଼ ବଡ଼ ସପିଂ ମଲ୍ ଯାକ ବନେଇଛନ୍ତି। ସୋ ବହୁତ ଦୁଃଖ ଲାଗୁଛି କି ମୁଁ ତ ବୁଝିପାରୁନି, କିନ୍ତୁ ଲୋକ ଯାକ ମୋ କଥା ବୁଝିପାରୁଛନ୍ତି କି ନାହିଁ ତାଙ୍କୁ ଏକା ଜଣା। ସୋ ଏପଟେ ଅଛି ଗୋଟେ ସପିଂ ମଲ୍। ଆରେ ବାପରେ, ଭୟଙ୍କର ସୁନ୍ଦର ଲାଗୁଛି। ସୋ ଏଇଟା ଗୋଟେ ମିନି ସପ୍ ଯାକ, ଛୋଟ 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 ସପ୍ ଯାକ ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି। ସୋ ଆପଣମାନେ ଦେଖିପାରୁଥିବେ ଗୋଟେ ଗଳିଟା ଅଛି, ମେ ବି ସେପଟେ ଗଲେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ସୋ ଆମେ ସେପଟେ ଯିବୁ ଏବେ। ତ ଗାଇସ୍, ଆମେ ଯାଉଛୁ ଏବେ ସେଇ ଗଳିକୁ, ମେ ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ସେପଟେ। ସୋ ଆପଣମାନେ ଦେଖନ୍ତୁ ସେପଟେ ଗଳିକୁ କେମିତି ଦେଖାଯାଉଛି। ଆରେ ବାପରେ, ଏମିତି ଦେଖାଯାଉଛି। ସୋ ମେ ବି ଏପଟେ କ'ଣ ଥିବ, ସ୍କୁଲ, କାରାଟେ ସ୍କୁଲ, ୟଜ୍ଞ, ଆରେ ବିଭିନ୍ନ ପ୍ରକାର ଘର ଯାକ, ସେମିତି କିଛି ନାହିଁ। ସୋ ଖାଲି ମିନି ସପ୍ ଯାକ ଅଛି, ଦେଖିପାରୁଥିବେ ବହୁତ ସାରା ଲୋକ ଯାକ ଅଛନ୍ତି। ଏମିତି ଏଠି କ୍ରାଉଡ଼ ଫୁଲ୍ ଫିଲ୍ ହେଇନାହାନ୍ତି, କିନ୍ତୁ ବି ଭଲ ଲାଗୁଛି। ଏମାନଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ କଲଚର୍ ଦେଖିଲେ ବହୁତ ଡିଫରେଣ୍ଟ। ସୋ ଆପଣମାନେ ଦେଖିପାରୁଥିବେ ସେମାନେ ବୁଢ଼ା ଲୋକମାନେ ସେପଟେ ଅଛନ୍ତି, କ'ଣ କେମିତି ଅଛନ୍ତି ଦେଖିପାରୁଥିବେ ଆପଣମାନେ ସମସ୍ତେ। ବହୁତ ସୁନ୍ଦର। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଟି ପିଇବାରେ ପୁରା ବ୍ୟସ୍ତ। ଆଉ ଏମାନେ କାମ କରନ୍ତି ଦିନ ସାରା, ଆଉ ସନ୍ଧ୍ୟା ହେଲେ ଚା ପିଇବା ଟିକେ ଆସନ୍ତି ସବ୍ ମାନଙ୍କର। ସୋ ଏଇଟା ମେ ବି ହେଇପାରେ କ'ଣ, ଆମେ କିଛି ପାର୍କ ହେଇପାରେ ନା କ'ଣ। ଯଦି ସେପଟେ ଆମେ ମନି ନେଉଛନ୍ତି ବୋଲେ ଆମେ ଏଣ୍ଟର କରିବୁନୁ, ୱିଥାଉଟ୍ ମନି ହେଲେ ଆମେ ଏଣ୍ଟର କରିବୁ। ସୋ ମେ ବି ଏଇଟା ଗୋଟେ ଟେମ୍ପଲଟା ହେଇପାରେ, ଆମେ ଜାଣିନୁ। ତ ଗାଇସ୍, ଦେଖିପାରୁଥିବେ ସେପଟେ ପଇସା ନେଉଛନ୍ତି ବୋଲେ ଆମେ ଏଣ୍ଟର କଲୁ ନାହିଁ। ତ ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଘର। ଆରେ ବାପ।
ଲାଇଫ୍ରେ ଆପଣମାନେ ଏମିତିକା ଘର ବନେଇଛନ୍ତି କି ନାହିଁ? ଯଦି ଦେଖନ୍ତୁ, ଟ୍ରାଏ କରନ୍ତୁ, ପଇସା ଆପଣମାନଙ୍କ ପାଖରେ ଥିବ ବୋଲେ ତ ଏମିତି ଘର ଯାକ ବନାନ୍ତୁ କି ଲୋକ ଯାକ ଦେଖି ୱାଓ, ଏ ହେଉଛି କେରଳାର ଲୋକ। ତ ଗାଇସ୍, ଦେଖିପାରୁଥିବେ ମିନି ସପ୍ ଯାକ ବହୁତ ସୁନ୍ଦର ସୁନ୍ଦର। ସେମାନେ ଆପଣଙ୍କୁ କ'ଣ ଦରକାର ସବୁ ମିଳିବ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ପିଲାଟାରୁ ବୁଢ଼ା ପର୍ଯ୍ୟନ୍ତ everything you can get easily. ତ ଗାଇସ୍, ଆମେ ସେ ଗଳିଟାରୁ ଆମେ ବାହାରିଲୁ, ତ ଦେଖିପାରୁଥିବେ ଆମେ ଯାଉଛୁ ଏବେ ସିଧା। ସୋ ବହୁତ ସୁନ୍ଦର ସୁନ୍ଦର ହିଁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେରଳାର ବିଷୟ ଯେତେ କହିଲେ ବି କମ୍, କାହିଁକି ନା ଏମାନେ ମଣିଷ ନାହାନ୍ତି, ମଣିଷ ରୂପରେ ଗୋଟେ ଗୋଟେ ପୁରୁଷ ଯାକ, ମହାନ ମହାନ ପୁରୁଷ। ସେମାନେ ଖାଇବାରେ ନଡ଼ିଆ ତେଲ ଖାଆନ୍ତି, ମୁଣ୍ଡରେ ଲଗେଇଲେ ସେମାନେ କ'ଣ ଲଗାଉଥିଲେ ତାଙ୍କୁ ଏକା ଜଣା ଭାଇ। ତ ବହୁତ ସାରା ଗାଡ଼ି ଘୋଡ଼ା ଯାଉଛି, ବହୁତ ସାରା ମିନି ଦୋକାନ ଅଛି। ଆରେ ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ଏମିତିକା ଭ୍ୟୁ ଦେଖେଇବାକୁ ଯାଉଛି କି ଆପଣମାନେ ଦେଖିପାରୁନଥିବେ। ସୋ ଦେଖନ୍ତୁ କେମିତି ଲାଗୁଛି ଭ୍ୟୁଟା।
ഒന്നും വേണ്ടായിരുന്നു.
ତ ବହୁତ ସୁନ୍ଦର ଲାଗିଲା ଦେଖିକି ଆପଣମାନଙ୍କୁ, ମୁଁ ଆଶା କରୁଛି। ସୋ ଟିଭିଟା ବି ଲଗା ହେଇଛି ସେପଟେ କି ଲୋକ ଯାକେ ସେମାନେ ଜାଣନ୍ତୁ, ସପିଂ ମଲ୍ ଆସନ୍ତୁ, ଆଉ ଏମିତିକା ଜିନିଷ ଅଛି, ସେମିତିକା ଜିନିଷ ଅଛି, ସବୁ ସେମାନେ ଦେଖାଉଛନ୍ତି। ତ ପ୍ରୋଗ୍ରାମ ଚାଲିଛି, ଭୟଙ୍କର ପ୍ରୋଗ୍ରାମ ଚାଲିଛି। ତ guys, ଦେଖିପାରୁଥିବେ ଆଉ ଜଣେ ଆସିଥିଲେ ଆମ ମାଲାୟାଲମ ଭାଇ।
തെരഞ്ഞെടുപ്പുകളിൽ മാത്രം പൊങ്ങി വരുന്ന രാഷ്ട്രീയക്കാർ വികസനത്തിന്റെ പേര് പറഞ്ഞ് നാല് ഭാഗത്തു നിന്നും കീശ വീർപ്പിക്കുന്നവർ.
ସେ କ'ଣ ପାଇଁ ଆଉ ସୁନ୍ଦର ନା
എന്റെ കുഞ്ഞിനെ രക്ഷിക്കാൻ ഇവർക്കൊന്നും കഴിയില്ല. കനലെരിയുന്ന ഈ നെരുപ്പോട് അണയ്ക്കാൻ ആർക്കാണ് കഴിയുക?
ସମସ୍ତେ ଦେଖିବାକୁ ବହୁତ ଅସୁବିଧା ଅଛନ୍ତି, ସେଥିପାଇଁ ତ ମୁଁ ଆପଣମାନଙ୍କ ଡ୍ରୋନ୍ ଥିଲେ ମୁଁ ଉଡ଼େଇକି ଦେଖି ଦେଇଥାନ୍ତି।
ഡോക്ടർ, ഡോക്ടർ, എന്റെ മകനെ രക്ഷിക്കണം.
ସମସ୍ତେ କେମିତି ଦେଖୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ।
സകല തിന്മകളുടെയും ഉറവിടം ഞാനൊരുക്കിയ കെണിയിൽ
മാക്കരുത്.
ଗାଇସ୍, ଦେଖିପାରୁଥିବେ ସେ ପାଷ୍ଟରଟା ଆସିକି ତାଙ୍କୁ ସଜେସନ ଦଉଛି।
നിങ്ങൾക്കത് പറയാം. ഞങ്ങൾക്ക് വേറെ വഴിയില്ല.
କିଏ ଶୈତାନ
അധികന്റെ ഉള്ളിലെ നൊമ്പരം ആരറിയാൻ?
ମାନେ ପାଷ୍ଟର
നിരാശപ്പെടേണ്ട. ഇവന് പിശാചിന്റെ ഈ കുരുക്കുകളിൽ നിന്ന് നിശ്ചയമായും മോചനമുണ്ട്.
സാത്താന്റെ ശക്തിയിൽ നിന്നും രക്ഷപ്പെടാൻ എങ്ങനെയാണ് കഴിയുക?
അക്രമങ്ങളുടെയും കൊലപാതകങ്ങളുടെയും
ତ ଗାଇସ୍, ଏ ଭାଇଟା ଯୋଉ ଅଛନ୍ତି ମାଲାୟାଲମରେ କିଛି କହିବାକୁ ଚାହୁଁଛନ୍ତି। ଆମକୁ ତ କିଛି ବୁଝା ପଡ଼ିବନି, ସେ ଗାଳି କଲେ ବି ହଁ ଆକା, ପ୍ରେମ କଲେ ବି ହଁ ଆକା। ତ କ'ଣ କହିବାକୁ ଚାହୁଁଛନ୍ତି ଭାଇ, କୁହନ୍ତୁ।
So hello guys, we are the cut cut cut.
ତ ଗାଇସ୍, ଏ ମାଲାୟାଲମ ଭାଇଟା ଯୋଉ ଲାଜ କରୁଛନ୍ତି, ସେଥିପାଇଁ କିଛି କହୁନାହାନ୍ତି। ତ ଭାଇ, କୁହନ୍ତୁ ଭାଇ କିଛି ହେଲେ।
Hello guys, we are from Kerala and I'm Kerala. Hi, ये मेरा अंगला, हमारा अंगला है। ये हमारा अंगला इधर से आ रहा है तो
ଆଉ ସମସ୍ତେ କେରଲା ଲୋକ, ସେଥିପାଇଁ ଆମକୁ କିଛି ବୁଝା ପଡୁନି, ସେମାନେ ତାଙ୍କୁ କ'ଣ କହୁଛନ୍ତି। ତ ଗାଇସ୍, ଏ ଭାଇ ତ ଆଉ ଥରେ କହୁଛନ୍ତି ମୁଁ କିଛି କହିବାକୁ ଚାହୁଁଛି ବୋଲି।
ഹലോ ഗൈസ്, ഞാൻ കേരളത്തിലാണ്. ഇത് കേരളത്തിലുള്ള ഒരു അങ്കിളാണ്. ലവ് ആർമി ക്രുസേഡിലുള്ള നമ്മളൊരു പ്രോഗ്രാമാണ് ഇവിടെ നടക്കുന്നത്.
ସେ ଭାଇଟା କହୁଛନ୍ତି ସେମାନେ ଆଉଛନ୍ତି ଆର୍ମିର କଲେଜ ତରଫରୁ ଏ ପ୍ରୋଗ୍ରାମ ରଖାହେଇଛି, ସେଥିପାଇଁ ସେମାନେ ଆସିଛନ୍ତି।